ଭୟରେ-ପାକିସ୍ତାନ! କଣ-କରିବ-ତୁର୍କୀ? କଣ-ରହିବ-ଭାରତର-ଆଗାମୀ-ପଦକ୍ଷେପ? ସମଗ୍ର ବିଶ୍ୱରେ ୟୁରୋପକୁ ନେଇ ସମୀକରଣ ବଦଳୁଥିବା ବେଳେ ହଠାତ୍ ଏମିତି ଏକ କଥା ସାରା ବିଶ୍ୱର ନଜରକୁ ଆସିଗଲା। ମାତ୍ର 2 ଘଣ୍ଟାରେ ମୋଦି ଖେଳିଦେଲେ ବଡ଼ ଗେମ୍। ହଁ ଆଜ୍ଞା, ଏମିତି କିଛି ଦେଖିବାକୁ ମିଳିଛି ଭାରତ ଓ ୟୁଏଇ ମଧ୍ୟରେ। ସାରା ବିଶ୍ୱରେ ଜିଓ ପଲିଟିକ୍ସକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସଂଯୁକ୍ତ ଆରବ ଏମିରେଟ୍ସର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନ ଭାରତକୁ ମାତ୍ର 2 ଘଣ୍ଟା ଆସିଥିଲେ। କିନ୍ତୁ କାହିଁକି 2 ଘଣ୍ଟା ପାଇଁ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନ ଭାରତ ଆସିଲେ, ତା ପଛରେ ବହୁତ ବଡ଼ କାରଣ ଲୁଚି ରହିଛି। ବର୍ତ୍ତମାନ ପାକିସ୍ତାନ, ତୁର୍କୀ ଏବଂ ସାଉଦି ଆରବ ଇସଲାମିକ ନାଟୋ ସଂଗଠନ କରି ରାଷ୍ଟ୍ରପତି ଜାୟଦକୁ ତାଙ୍କ ରାଜକୀୟ ପଦକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ତେଣୁ ଜାୟଦ ଭାରତକୁ ସାହାଯ୍ୟ ମାଗିବା ପାଇଁ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ସଂଯୁକ୍ତ ଆରବ ଏମିରେଟ୍ସର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନ ଭାରତକୁ ଏକ ଅଚାନକ ଗସ୍ତ କରିଥିଲେ। ଦିଲ୍ଲୀ ବିମାନ ବନ୍ଦରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରମ ସ୍ୱାଗତ, ଆଲିଙ୍ଗନ ଓ ଏକାଠି ଯାତ୍ରା ସବୁକିଛି ଇଙ୍ଗିତ କରୁଛି ଯେ ଭାରତ ଓ ୟୁଏଇ ସମ୍ପର୍କ ଏବେ ନୂଆ ମୋଡ଼ ନେଉଛି। ଏହି ଅଚାନକ ଗସ୍ତ ପଛରେ କଣ ରହସ୍ୟ, କେଉଁ ବଡ଼ ରଣନୀତି ଉପରେ ଆଲୋଚନା ହେଲା? ସଂଯୁକ୍ତ ଆରବ ଏମିରେଟ୍ସ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନ ଭାରତକୁ ଏକ ଅଚାନକ ଗସ୍ତ କରିଥିଲେ। ନୂଆଦିଲ୍ଲୀରେ ତାଙ୍କର 2 ଘଣ୍ଟାର ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କୁ ସ୍ୱାଗତ କରି ଏକ ଇଙ୍ଗିତର ଦୃଶ୍ୟ ସେୟାର କରିଛନ୍ତି, ଯେଉଁଥିରେ ଉଭୟ ନେତା ଆଲିଙ୍ଗନ କରୁଥିବାର ଦେଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଏକ ପୋଷ୍ଟରେ ଏହାକୁ ମୋ ଭାଇକୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ଗସ୍ତ ବୋଲି କହିଛନ୍ତି। ମୋ ଭାଇ ୟୁଏଇର ରାଷ୍ଟ୍ରପତି ମହାମହିମ ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରକୁ ଯାଇଥିଲି। ତାଙ୍କର ଗସ୍ତ ଭାରତ ୟୁଏଇର ଏକ ଦୃଢ଼ ବନ୍ଧୁତା ପ୍ରତି ସେ କେତେ ଗୁରୁତ୍ୱ ଦିଅନ୍ତି ତାହା ଦର୍ଶାଏ। ଆମର ଆଲୋଚନା ପାଇଁ ଅପେକ୍ଷା କରିଛି, ପ୍ରଧାନମନ୍ତ୍ରୀ ମୋଦି ପୋଷ୍ଟରେ କହିଛନ୍ତି। ଦୁଇ ନେତା ବିମାନ ବନ୍ଦରରୁ ଗୋଟିଏ କାରରେ ଏକାଠି ଯାତ୍ରା କରିଥିଲେ। ଏହି 2 ଘଣ୍ଟାର ଗସ୍ତ ଏପରି ଏକ ସମୟରେ ଆସିଛି ଯେତେବେଳେ ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଇଛି, ଯେଉଁଥିରେ ଇରାନ ଆମେରିକା ସମ୍ପର୍କ ଖରାପ, ଗାଜାରେ ନିରନ୍ତର ଅସ୍ଥିରତା ଏବଂ ସାଉଦି ଆରବ ଏବଂ ୟୁଏଇ ସହିତ ଜଡ଼ିତ ଅସମାପ୍ତ ୟେମେନ ସଂଘର୍ଷ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ମୋଦି ଶେଖ ମହମ୍ମଦଙ୍କ ସହ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦୁଇ ନେତାଙ୍କ ଏକ କାର ଭିତରେ ବସିଥିବାର ଫଟୋ ଏବଂ ଅନ୍ୟ ଏକ ଫଟୋରେ ସେମାନଙ୍କୁ ଗରମ ଆଲିଙ୍ଗନରେ ଥିବାର ଦେଖାଯାଉଛି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଏହି ଗସ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିୟନ୍ତ୍ରଣରେ ଅନୁଷ୍ଠିତ ହେଉଛି ଏବଂ ଏହା ସମ୍ପ୍ରତି ଉଚ୍ଚସ୍ତରୀୟ ସମ୍ପର୍କ ମାଧ୍ୟମରେ ସୃଷ୍ଟି ହୋଇଥିବା ଦୃଢ଼ ଗତି ଉପରେ ଆଧାରିତ। ଏହି ଗସ୍ତକୁ ୟୁଏଇର ସାମ୍ପ୍ରତିକ ସଙ୍କଟ ସହିତ ଯୋଡ଼ାଯାଉଛି। ଗତ ମାସର ଘଟଣାବଳୀକୁ ବିଚାର କଲେ ଆବୁଧାବି ଉପସାଗରରେ ଏକ ସଙ୍କଟରେ ଗୁରୁତର ଭାବରେ ଜଡ଼ିତ। ତିନୋଟି ମଧ୍ୟ ପ୍ରାଚ୍ୟ ଦେଶଠାରୁ ଏହା ବିଫଳତାର ସମ୍ମୁଖୀନ ହୋଇଥିବା ବେଳେ ଉପସାଗରରେ ପଡ଼ୋଶୀ ସାଉଦି ଆରବର ପ୍ରଭାବ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସାଉଦି ଆରବ ପାକିସ୍ତାନ ଏବଂ ତୁର୍କୀ ଭଳି ଦେଶ ସହିତ ଏକ ଦୁଇ ସାମରିକ ମେଣ୍ଟ ଗଠନ କରୁଛି, ଯାହାକୁ ୟୁଏଇ ପାଇଁ ଏକ ବଡ଼ ବିପଦ ଭାବରେ ଦେଖାଯାଉଛି। ସଂଯୁକ୍ତ ଆରବ ଏମିରେଟ୍ସ ହେଉଛି ଉପସାଗରରେ ଭାରତର ସବୁଠାରୁ ଭଲ ବନ୍ଧୁ। 2024-25 ମଧ୍ୟରେ ଉଭୟଙ୍କ ମଧ୍ୟରେ ବାଣିଜ୍ୟ 100 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି, ଯାହା ସାଉଦି ଆରବ ତୁଳନାରେ 60 ବିଲିୟନ ଡଲାର ଅଧିକ। ଅନ୍ୟପକ୍ଷେ ସାଉଦି ଆରବ ପାକିସ୍ତାନ ସହିତ ସହଯୋଗୀ। ଦକ୍ଷିଣ ଏସିଆରେ ପାକିସ୍ତାନ ଏବଂ ଭାରତ 36% ଅଂଶୀଦାର। ବିଶେଷଜ୍ଞମାନେ କହୁଛନ୍ତି ଯେ ୟୁଏଇର ପ୍ରାଥମିକ ଧ୍ୟାନ ଭାରତର ବିଶ୍ୱାସ ହାସଲ କରିବା ଉପରେ। ୟୁଏଇର ଥିଙ୍କ ପ୍ଲସର ସଦସ୍ୟ ମହମ୍ମଦ ଅଲ ସାଇ କହିଛନ୍ତି ଯେ ଜୈଦାନ ଭାରତ ସହିତ ଏକ ଦୀର୍ଘକାଳୀନ ସମ୍ପର୍କ ଉପରେ ନଜର ରଖିଛନ୍ତି। ଜୈଦାନ ନିଶ୍ଚିତ କରିବାକୁ ଚାହାନ୍ତି ଯେ ଭାରତ ସହିତ ସମ୍ପର୍କ କେବଳ ଏକ କ୍ଷଣସ୍ଥାୟୀ ସମ୍ପର୍କ ପର୍ଯ୍ୟନ୍ତ ସୀମିତ ନ ରହେ। ଆଇଡିଡିଏଫ୍ ର ଓମାର ଆନାସଙ୍କ ଅନୁସାରେ ଆମେରିକା ଇରାନ ସହିତ ବାଣିଜ୍ୟ କରୁଥିବା ଦେଶମାନଙ୍କ ଉପରେ 25% ଶୁଳ୍କ ଲାଗୁ କରିଛି। ଭାରତ ଏବଂ ୟୁଏଇ ଉଭୟ ଇରାନ ସହିତ ବାଣିଜ୍ୟ ଚୁକ୍ତି କରିଆସୁଛନ୍ତି। ମୋଦି ଏବଂ ଜୈଦାନଙ୍କ ମଧ୍ୟରେ ବୈଠକ ଏହି ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିପାରେ। ଭାରତ ଏବଂ ୟୁଏଇ ଉଭୟ ବେସାମରିକ ଏବଂ ସାମରିକ କ୍ଷେତ୍ରରେ ଦ୍ରୁତ ଗତିରେ ସେମାନଙ୍କର ସହଯୋଗ ବୃଦ୍ଧି କରୁଛନ୍ତି। ନୂତନ ବର୍ଷର ଆରମ୍ଭରେ ଜାନୁଆରୀ 4 ତାରିଖରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରତିରକ୍ଷା ସହଯୋଗ ଏବଂ ସାମରିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ୟୁଏଇ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ତାଙ୍କୁ ୟୁଏଇ ସେନା ଦ୍ୱାରା ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଜେନେରାଲ ଦ୍ୱିବେଦୀ ୟୁଏଇ ସଶସ୍ତ୍ର ବାହିନୀର ବରିଷ୍ଠ ନେତୃତ୍ୱଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ଯେଉଁଥିରେ ୟୁଏଇ ସେନାର କମାଣ୍ଡର ମଧ୍ୟ ସାମିଲ ଥିଲେ। ସେ ୟୁଏଇ ପ୍ରମୁଖ ସାମରିକ ପ୍ରତିଷ୍ଠାନ ପରିଦର୍ଶନ କରିଥିଲେ ଏବଂ ଅଧିକାରୀ ଏବଂ ସୈନିକଙ୍କ ସହ ଆଲୋଚନା କରିଥିଲେ। ଠିକ୍ ସେହିଭଳି ଭାବେ ୟୁଏଇ ରାଷ୍ଟ୍ରପତି ଭାରତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ଏକ ଗୁପ୍ତ ବୈଠକ ବସିଥିଲା।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସମୟରେ ଦୁଇ ଦେଶ ରଣନୈତିକ ପ୍ରତିରକ୍ଷା ସହଭାଗିତା, ମହାକାଶ ଭିତ୍ତିଭୂମି ଏବଂ ଶକ୍ତି ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ ଏବଂ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ବୈଦେଶିକ ସଚିବ ବିକ୍ରମ ମିଶ୍ର ଭାରତ ଏବଂ ୟୁଏଇ ଶିଖର ସମ୍ମିଳନୀକୁ ଏକ ସଂକ୍ଷିପ୍ତ କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜାୟଦଙ୍କ ମଧ୍ୟରେ ପ୍ରତିବନ୍ଧିତ ଏବଂ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ସମୟରେ ଦୁଇ ଦେଶ ଏକ ରଣନୈତିକ ପ୍ରତିରକ୍ଷା ସହଭାଗିତା ପାଇଁ ଏକ ଢାଞ୍ଚା ଚୁକ୍ତିନାମା ଉପରେ କାମ କରିବା ପାଇଁ ଏକ ଇଞ୍ଚେ ଲଟେର ସ୍ୱାକ୍ଷର କରିଥିଲେ। ମହାକାଶ କ୍ଷେତ୍ରରେ ଦୁଇଟି ପ୍ରକ୍ଷେପଣ ସୁବିଧା ଏବଂ ଉପଗ୍ରହ ନିର୍ମାଣ ପାଇଁ ମଧ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ୟୁଏଇ ଏଥର ଭାରତକୁ ବାର୍ଷିକ 0.5 ନିୟୁତ ମେଟ୍ରିକ ଟନ୍ ଏଲଏନଜି ଯୋଗାଇବ, ଯାହା ଏହାକୁ ଭାରତର ଦ୍ୱିତୀୟ ସର୍ବବୃହତ ଏଲଏନଜି ଯୋଗାଣକାରୀ କରିବ। ୟୁଏଇ ଗୁଜରାଟରେ ଧୋଲେରା ସ୍ୱତନ୍ତ୍ର ନିବେଶ କ୍ଷେତ୍ରର ବିକାଶରେ ମଧ୍ୟ ଅଂଶଗ୍ରହଣ କରିବ। ଉଭୟ ନେତା ସୀମାପାର ଆତଙ୍କବାଦକୁ ଦୃଢ଼ ନିନ୍ଦା କରିଥିଲେ ଏବଂ ଅପରାଧୀମାନଙ୍କୁ ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଶିଖର ସମ୍ମିଳନୀରେ ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଦୁଇ ଦେଶ ଏକ ରଣନୈତିକ ପ୍ରତିରକ୍ଷା ସହଭାଗିତା ପାଇଁ ମିଳିତ ହୋଇଥିଲେ। ଏକ ମିଳିତ ପଦକ୍ଷେପ ଦ୍ୱାରା ମହାକାଶ କ୍ଷେତ୍ରରେ ଭିତ୍ତିଭୂମି ବିକାଶ କରାଯିବ। ଭାରତ ଏବଂ ୟୁଏଇ ମଧ୍ୟ ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରରେ ସହଭାଗିତା ଅନୁସନ୍ଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତିନିଧି ଦଳରେ ଆବୁଧାବି ଏବଂ ଦୁବାଇର ରାଜ ପରିବାରର ସଦସ୍ୟଙ୍କ ସହିତ ୟୁଏଇ ପ୍ରତିରକ୍ଷା ମନ୍ତ୍ରୀ ଶେଖ ମହଦାନ ମଧ୍ୟ ସାମିଲ ଥିଲେ। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଏହି ବୁଝାମଣା ପତ୍ର ଭାରତୀୟ ଚାଷୀମାନଙ୍କୁ ସିଧାସଳଖ ଲାଭ ଦେବ ଏବଂ ୟୁଏଇର ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବ। ୟୁଏଇ ଭାରତରେ ଡାଟା ସେଣ୍ଟର ଏବଂ ସୁପର କମ୍ପ୍ୟୁଟିଂ କ୍ଲଷ୍ଟର ପ୍ରତିଷ୍ଠାରେ ନିବେଶ କରିବ। ୟୁଏଇରେ ରହୁଥିବା 4.5 ନିୟୁତ ଭାରତୀୟଙ୍କ ପାଇଁ ଆବୁଧାବିରେ ଏକ ଭାରତ ଘର ପ୍ରତିଷ୍ଠିତ ହେବ, ଯାହା ଦୁଇ ଦେଶର ସହଭାଗୀ ଐତିହ୍ୟକୁ ପ୍ରଦର୍ଶନ କରିବ। ଶେଷରେ ଦୁଇ ନେତା ପଶ୍ଚିମ ଏସିଆ ଏବଂ ଆଫ୍ରିକା ମଧ୍ୟରେ ରପ୍ତାନୀକୁ ପ୍ରୋତ୍ସାହିତ କରିବା ଏବଂ ଯୁବ ଆଦାନ ପ୍ରଦାନକୁ ଉତ୍ସାହିତ କରିବା ପାଇଁ ମଧ୍ୟ ସହମତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।